ଓଡ଼ିଶାରେ ହେବାକୁ ଥିବା ହକି ବିଶ୍ୱକପ୍ ପାଇଁ ଦୁଇ ଜଣ ଓଏସଡି ନିଯୁକ୍ତି ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଦୁଇ ଜଣ ଆଇଏଏସ୍ ଅଫିସର ଭୂପିନ୍ଦର ସିଂ ପୁନିଆ ଏବଂ ରଘୁ ଜୀଙ୍କୁ ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି ଭାବରେ ନିଯୁକ୍ତି ମିଳିଛି। ହକି ବିଶ୍ୱକପ୍ ମ୍ୟାଚ୍ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାରେ ଖେଳାଯିବ। ଭୁବନେଶ୍ୱର ପାଇଁ ରଘୁ ଜୀଙ୍କୁ ଓଏସଡି ଭାବରେ ନିଯୁକ୍ତି ମିଳିଛି। ସେହିପରି ରାଉରକେଲା ପାଇଁ ଭୂପିନ୍ଦର ସିଂ ପୁନିଆଙ୍କୁ ମିଳିଛି ନିଯୁକ୍ତି। ଭୂପିନ୍ଦର ସିଂ ପୁନିଆ ଏବେ ଇପିକଲର ପରିଚାଳନା ନିର୍ଦ୍ଦେଶକ ରହିଛନ୍ତି। ସେହିପରି ରଘୁ ଜୀ ଏବେ କଟକରେ ବୈଷୟିକ ଶିକ୍ଷା ଏବଂ ତାଲିମ ନିର୍ଦ୍ଦେଶକ ରହିଛନ୍ତି। ଏସବୁ ଦାୟିତ୍ୱ ସହ ହକି ବିଶ୍ୱକପ୍ର ଓଏସଡି ଭାବରେ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ସେହିପରି ଆଇଏଏସ୍ ବଲୱନ୍ତ ସିଂଙ୍କୁ ମିଳିଛି ଅତିରିକ୍ତ ଦାୟିତ୍ୱ। ବିଡିଏ ଭାଇସ୍ ଚେୟାରମ୍ୟାନ ସହ ଭୁବନେଶ୍ୱର ସ୍ମାର୍ଟ ସିଟି ଏମଡି ଦାୟିତ୍ୱରେ ମଧ୍ୟ ରହିବେ ବଲୱନ୍ତ ସିଂ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଯୋଡୁଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ହକି ବିଶ୍ୱକପ୍ କିଭଳି ଭାବରେ ସଫଳ ରୂପାୟନ ଦିଆଯିବ ତା ପାଇଁ ରାଜ୍ୟ ସରକାର ସବୁବେଳେ ଚେଷ୍ଟିତ ଏବଂ ଏହାର ପ୍ରସ୍ତୁତି ଏବେଠୁ ହିଁ ଆରମ୍ଭ ହୋଇଗଲାଣି।
ଦେଖନ୍ତୁ, ହକି ବିଶ୍ୱକପର କାଉଣ୍ଟଡାଉନ ଆରମ୍ଭ ହେଇସାରିଛି। କାରଣ ଯଦି ଆପଣ ଦେଖିବେ, ଦୁଇଟି ଯାକ ଯୋଉ ଭେନ୍ୟୁ ରହିଛି, ଗୋଟେ କଳିଙ୍ଗ ଷ୍ଟାଡିୟମ ଆଉ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମ, ଏ ଦୁଇଟି ଭେନ୍ୟୁରେ ବିଶ୍ୱକପ୍ ହକି ଖେଳାଯିବ। ସେଥିପାଇଁ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ସେ ଦୃଷ୍ଟିରୁ ଆପଣ ଯଦି ଦେଖିବେ, ରାଜ୍ୟ ସରକାର ଦୁଇ ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ମଧ୍ୟ ଓଏସଡି ଭାବରେ ନିଯୁକ୍ତି କରିଛନ୍ତି। ଯଦି ଆପଣ ଦେଖିବେ, ଯୋଉ ରହିଛନ୍ତି ବରିଷ୍ଠ ଆଇଏଏସ୍, ସେମାନଙ୍କୁ ବିଏସ୍ ତାଙ୍କୁ ଓଏସଡି ରାଉରକେଲା ଯୋଉ ହକି ମ୍ୟାଚ ହବ, ବିଶ୍ୱକପ୍ ହବ, ସେଠି ଯୋଉ ଷ୍ଟାଡିୟମ ରହିଛି ସେଥିପାଇଁ ଓଏସଡି ଭାବରେ ନିଯୁକ୍ତି କରାଯାଇଛି। ଆଉ ଜି ରଘୁଙ୍କୁ ଭୁବନେଶ୍ୱର ଯୋଉ ହକି ଖେଳ ହବ ଏଠି କଳିଙ୍ଗ ଷ୍ଟାଡିୟମ, ଇଏ ସମସ୍ତ କଥା ପାଇଁ ତାଙ୍କୁ ମଧ୍ୟ ଓଏସଡି ଭାବରେ ଏଠି ମଧ୍ୟ ଦାୟିତ୍ୱ ଦିଆହେଇଛି। ଅର୍ଥାତ୍ ରାଜ୍ୟ ସରକାର ଯେହେତୁ ଦୁଇଟି ଭେନ୍ୟୁରେ ହକି ବିଶ୍ୱକପ୍ ଆୟୋଜନ କରୁଛନ୍ତି, ତେଣୁ କିଭଳି ଭାବରେ ସୁରୁଖୁରୁରେ ହକି ବିଶ୍ୱକପ୍ ଆୟୋଜନ ହେଇପାରିବ, ସଫଳ ଭାବରେ ପରିଚାଳନା ହେଇପାରିବ, ତେଣୁ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଆଗତୁରା ପଦକ୍ଷେପ ନେଇଛନ୍ତି।
କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହ ସମାପନ ହେଇପାରିବ ଏବଂ ବ୍ୟାପକ ବନ୍ଦୋବସ୍ତର ସହିତ ସମାପନ ହୋଇପାରିବ ହକି ବିଶ୍ୱକପ୍, ସେ ନେଇକି ନିଯୁକ୍ତି ଦିଆଯାଇଛି ଦୁଇ ଜଣ ଆଇଏଏସ୍ ଅଫିସରଙ୍କୁ ଓଏସଡି ଭାବରେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ। କଳିଙ୍ଗ ଟିଭି କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ।